Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ପହଁପ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଠାନେ ନୂଆ ସକାଲ ସାଂସ୍କୃତିକ କୁଟୁମ୍ବ ପରିବାର ପାଳନ କରିଛନ୍ ସିର୍ଜିନା ପରବ। ଇ ଉଧେଁ ଶିଶୁପାଲ କଲେଜର କବିତା ଗୁଚ୍ଛା କୁସୁମ ବହିକେ ବାହାରି ବିଜେ କରିଛନ୍ ମୁଖିଆ କୁନୁଆ ଆରୁ ମଚାନ ବସିଥିବା ସମ୍ମାନିତ କୁନୁଆ କମମାନେ। ସେମାନଙ୍କର ଭିତରେ ଲେକ୍ଚର ଧ୍ରୁବଚରଣ ପ୍ରଧାନ, ମାଷ୍ଟର ଗଣେଶ ମେହେର, ବରପାଲି ଯୁବା ବ୍ରହ୍ମ ଭାରତୀ ଟ୍ରଷ୍ଟ ତଥା ସମାଜସେବୀ ନରେନ୍ଦ୍ର ହୋତା ଆଦି। ନୂଆ ସକାଳର ଗୌରାଙ୍ଗ ପାଣ୍ଡେ ଆର୍ ସାଥୀମାନେ ମାନଙ୍କର ଅନୁସାରେ ପାଳନ କରାଯାଇଛି।
ଆହୁରି ସୁନ୍ଦର କାବ୍ୟ କବିତା ସବୁ ଲେଖା ହେଇଛେ। ସେଦିନ ଦାଦା କହୁଥିଲେ ସିନେମାର କଥାଟି ଯେ ଦୁର୍ଗା ପଣ୍ଡା ସାର୍ଙ୍କର ଗୋଟେ ଗୀତ, ଇ ଫଗୁନେ ହଜେଇ ଦେଲି ମୋର କୁଆଁରୀ ମନ, କିଏ ହେବାରେ ମୋର ମନର ମେଘେ ପୁନି ରାତିର ଜନ୍। ମାନେ ଆମର ଭାଷା ନ ବି ସମ୍ବଲପୁରୀ ଭାଷା ନ ଗୁରୁଦୁଟେ ଅଳଙ୍କାର ଅଛେ। ଆଉ ଆମେ ନିଶ୍ଚିତ ଭାବରେ ଇ ମା ମାଟିର ଲାଗି ଆମର ଭାଷା ହଉ କିମ୍ବା ଇ ମାଟିର ବିକାଶର ଲାଗି ହଉ, ଯେନ୍ ଆମେ ଉଦ୍ୟମ ସବୁ କରୁଛୁଁ, ଏଇଟା ନିଶ୍ଚିତ ଭାବରେ ସୁନାଖଣ୍ଡରେ ଲିପିବଦ୍ଧ ହେଇକି ରହିବା। ଆଉ ଯାହା ବି ହଉ, ଖାଲି ଏଟାକେ ଆମର କଟକିଆ ମାନେ ଗୋଟେ ଡାଇଲେକ୍ଟଟା ବୋଲୁଛନ୍, ଏଟାର ଲିଖିତ ଲିପି ନାନ ବୋଲିକିରି କହୁଛନ୍। କିନ୍ତୁ ନରେନ୍ଦ୍ର ଦାଦା କହୁଥିଲେ ଯେ ସାନ୍ତାଳୀ ଭାଷା ର ଲିପି ରଘୁନାଥ ମୁର୍ମୁ ସେ ଆବିଷ୍କାର କରିଥିଲେ ଆଉ ସେଟା ଆମର ଏଥିରେ ସ୍ଥାନିତ ହେଲାନ। ଆମେ ବି ବହୁତ ଚେଷ୍ଟାଟେ ଚଲେଇଛୁ, ସମସ୍ତେ ଯେନ୍ମାନେ ଲେଖା ଲେଖି କରୁଛନ୍, ଆଉ ଆମର ସମ୍ବଲପୁରୀ ଭାଷାର ବି ଗୋଟେ ସ୍ୱତନ୍ତ୍ର ଲିପି ବାହାରୁ। ଆପଣମାନଙ୍କର ଭିତରେ ଯାହାର ଦକ୍ଷତା ଅଛି, ଏଟାକେ ବିକାଶ କରୁନ୍। ଏନ ମୋର ଗୁରୁଜନ ଭିକାରୀ ଚରଣ ପ୍ରଧାନ ଅଛନ୍, ଆମର ଏଇ ଅଞ୍ଚଳର ଗୋଟେ ଚର୍ଚ୍ଚିତ ସମ୍ବଲପୁରୀ କବି। ତ ଆଉ ମାନେ ଅଛନ୍, ସାର୍ ତ ବହୁତ କାବ୍ୟ କବିତା ନାଟକ ଇତ୍ୟାଦି ସମ୍ବଲପୁରୀ।
ଠିକ ଅଛି, ଆମେ ଗୋଟେ ମନ୍ଦିର ଇଏରେ କରୁଛୁ। ଆଜ୍ଞା କେନ୍ତା କରି ଆସିବେ? ଆଜ୍ଞା ମାନେ ବି ବହୁତ ଡିଷ୍ଟାନ୍ସ କେନ୍ କେନ୍ ଆସିଛନ୍ ମୁଇଁ ଜାଣିଛେ। ବହୁତ କିଛି ନା ହେଲେ ବି 30-35 ବରଷ ହେଲା ଏଇ ସିଷ୍ଟମରେ ଦଖଲ ଅଛି। ଥରେ ଗୋଟେ ଇନୁ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍, ମୁଇଁ ପୁରା କଥା କେତେବେଳେ ପୁରା ନାଇଁ କହେ କାହାକେ ଆଜ୍ଞା। ଗୋଟେ ଜାଗାରେ କିଛି ନା ହେଲେ ବୋଧ 15 ବର୍ଷର ଆଗର କଥା, ମୁଇଁ ଆପଣଙ୍କୁ 15-20 ବର୍ଷର ଆଗର କଥା କହୁଛି। 100ଟା ଯୁବ କବି ଗୋଟେ ଜାଗାରେ ଠୋଲ ହେଲେ ଆଉ ଗୋଟେ ମୋତେ ସେ ଦିନ ଚିଫ୍ ଗେଷ୍ଟ କରିଲେ। ପ୍ରୋଗ୍ରାମ କାଣା ମୋତେ ନାଇଁ କହିଲେ। ମୁଇଁ ପହଞ୍ଚିଲି ଆଉ ମୋତେ କହିଲେ ଏଇଟା ଗୋଟେ ରେଜଲ୍ୟୁସନ୍ ନିଆଯିବା ପାଇଁ। ମୁଇଁ ଆପଣଙ୍କୁ ଗୋଟେ ପୁରୁଣା କଥାଟେ ଏଥିରୁ ଜାଣିବେ ଇ ଭିତରେ ସେଟା ସଂଶ୍ଳିଷ୍ଟ ସେ ଜିନିଷ। ମୁଇଁ ବୋଇଲି ଆପଣ ଯଦି ଏଇଟା କରିବେ, ମୁଇଁ ପହଲା ବିରୋଧ କରମି ଆର୍ ଏଇ ଗାଁରେ ମୁଇଁ ଠିଆ ନାଇଁ ଆର୍ ଗାଁରେ ଯାଇକରି ହାତେ ରଡ଼ମି ଏବେ। ଆପଣ ମହା ମୁସ୍କିଲ ଲୋକ ଆଜ୍ଞା। ଏ ଲୋକଟା ଏନ୍ତା କରୁଛେ, ବିରୋଧ କଲେ ନାଇଁ ହୁଏ ଆଜ୍ଞା, ରିଜଲ୍ୟୁସନ୍ ନାଇଁ କରିପାରନ୍। ଆର୍ ଆଜି ସେ ରିଜଲ୍ୟୁସନ୍ ନାଇଁ ହେବାର ଦ୍ୱାରା ଜଣେ ଆଜି ବିଶ୍ୱ ଦରବାରରେ ଆମେ ନାଁ କମେଇଛେ। ତାର ଆର ସାଇଡ୍ ନେବେ ଯିବେ, ଆର ନା ଆର ସାଇଡ୍କେ ଯିବେ। ଗୌରାଙ୍ଗ ପାଣ୍ଡେ ବହୁତ ବିରାଟ ମନ ପ୍ରଧାନ ଆଜ୍ଞା ଆଜି ଅଛନ୍, ସିନିୟର ଲୋକ ଅଛନ୍, ସେ ବି କାର୍ଯ୍ୟକ୍ରମରେ ଇନଭଲ୍ଭ ହଉଛନ୍। ଆଜ୍ଞା ଅଛନ୍। ଆଜ୍ଞା ହାତକେ ଧରଲେ ପିଲାମାନେ ଆଗକେ ବଢ଼ିଯିବେ, ଆମେ ହାତ ନାଇଁ ଧରବାର ଆଜ୍ଞା, ଛିଟକେ ଦଉ। ଗୌରାଙ୍ଗ କେନ ପଇସା ନେବା ଆଜ୍ଞା ବହି ଛାପବାର୍ ଲାଗି? ଆପଣ ମାନେ କେନ ପଇସା ଆଜ୍ଞା? ଲେକ୍ଚରର ଅଛନ୍ କି ଆପଣ ଇଣ୍ଟେଲେକ୍ଚୁଆଲ, ଆପଣଙ୍କର ସୋର୍ସ ଅଛି। ଇମାନେ କେନ ପଇସା ଆନବେ ବହି ଛାପବାର୍ ଲାଗି? ଆଜ୍ଞା ବରପାଲିରେ ଗୋଟେ ଚମାର ପିଲାଟେ ଅଛି, ମୁଇଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି। ତାର ନାଁ ହେଲା ଦୀନବନ୍ଧୁ ମେହେର। ସେ କବିତା ପାଠ କରସି। BN news କେତେବେଳେ ମାରବେ ଆଜ୍ଞା, ଦୀନବନ୍ଧୁର କବିତା। ଆପଣ ପୁରା ଚମାର ପିଲା ଯିଏକି ଆପଣ ଏଇଟା ହିଁ ସିଷ୍ଟମ। ବହୁତ ଧନ୍ୟବାଦ ଗୌରାଙ୍ଗ ଭାଇ। ଆଉ ଗୋଟେ ଜିନିଷ ଲାଷ୍ଟକେ ମୁଇଁ ଅନୁରୋଧ କରମି, ଏଫର୍ଟ ଉପରେ କଥା କହିବି। ଗୌରାଙ୍ଗ ଭାଇ କହୁନ୍ କି ଆଉ ଗୋଟେ ବହି ବି ଇନୁ ଉନ୍ମୋଚନ ହେବା ବୋଧେ, କୁସୁମ ବୋଲିକିରି। ଯେନ୍ ମାନେ ନାଇଁ ପାରବା, ଫାଇନାନ୍ସ ପ୍ରୋବ୍ଲେମ ହଉଛି, ମୁଇଁ ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରମି ହାତ ଯୋଡ଼ିକି, ଆମର ଦ୍ୱାରା ଯାହା ହଉଛି, ମୁଇଁ ନାଇଁ କହିବାର କେତନି କେତେ ଟଙ୍କାଟେ ବି ଦଉଁ, କିନ୍ତୁ ଏମାନଙ୍କୁ ସାହାଯ୍ୟ କରୁନ୍। ବହୁତ ଧନ୍ୟବାଦ ଆଜ୍ଞା। ମୋର କାର୍ଯ୍ୟକ୍ରମ କେତନି କେତେ ଆଜି ଅଛି, ମୁଇଁ ଖାଲି ଗୌରାଙ୍ଗକେ ମୁଇଁ କେବେ ଛାଡ଼ି ନାଇଁ ପାରେ, ସେ ମତେ କେବେ ନାଇଁ ଛାଡ଼ି ପାରେ ବୋଲିକିରି ମୁଇଁ ଆରଟା ବି ଆପଣମାନଙ୍କ କ୍ଷମା ମାଗି ଦଉଛେ। ଅନଡ୍ୟୁ ହିସାବରେ ମୁଇଁ ଏଣ୍ଟ୍ରି କଲି ନାଇଁ, ସିଧା କଥା ଆଜ୍ଞା, ଯେନ୍ଟା ମୁଇଁ ଆପଣମାନେ ସିନିୟର, ମୋର ସମ୍ମାନ ବହୁତ ଅଛି। ମୁଇଁ କିନ୍ତୁ ମୋର ଟାଇମିଂ ମୁଇଁ ସେନ୍ତା କହିଥିଲି, ମୁଇଁ 5 ମିନିଟ୍ ଲାଗି ଯିବି, ମୋର ଟାଇମ୍ ସିଡ୍ୟୁଲ୍ ପୁରା ଟାଇଟ୍ ଅଛି, ରିସିଡ୍ୟୁଲ୍ ଆର୍ ମୁଇଁ କରି ନାଇଁ ପାରେ। ଆର୍ ମୁଇଁ ମୋର ବ୍ରିଫ୍ ଦେମି ଆର୍ ଆସେ। ମୁଇଁ ଆଜି ଚାହିଁଥିଲେ ଗଣେଶ ମେହେରକେ ବି ବ୍ରିଫ୍ ଦେବାର୍ ଲାଗି କହିଥିଲି, କିନ୍ତୁ ଯେହେତୁ ଏ ଅକେଜନ ସେଟା ନୁହେଁ, ସେ ଆର ଆଡ଼େ ସେ ତାଙ୍କର ବି ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଇଏ କରୁଛେ, ଗଙ୍ଗାଧର ଉପରେ 5-7 ଘଣ୍ଟା ଭାଷଣ ଦେବାର ତାକତ ରଖୁଛନ୍ ଆଜ୍ଞା ଗଣେଶ ଗଙ୍ଗାଧର ଉପରେ। କବିତା ଲେଖସନ୍, ଆର ଜିନିଷ ବି ଆପଣଙ୍କୁ କବିତା ଲେଖସନ୍ ଆଉ ଲେଖାନରେ ମାଷ୍ଟର। ଗୌରାଙ୍ଗ ପାଣ୍ଡେ 25-30 ବର୍ଷ ହେଲା ତାଙ୍କର ସାଙ୍ଗେ ରିଲେସନ୍ ଅଛି। ବଡ଼ କାମ କରୁଛନ୍, କମ୍ ଏଜ୍ର ପିଲା ସେ। ଆଉ ମୁଇଁ ସବୁବେଲେ ମୋତେ ଖୁସି ଲାଗ୍ସି, ଆପଣ ଯେକୌଣସି ଏନ୍ତା କାର୍ଯ୍ୟକ୍ରମ ଦେଖିବେ, ବହି ଷ୍ଟଲ୍ଟେ ଲଗେଇଥିବେ ଆଉ ସେ ସାଇଡ଼୍ରେ ବସିଥିବେ। ଆଜି ଯାହା ବି ହଉ, ମା ସକାଳୁ ତାଙ୍କର ଗୋଟେ ସବୁବେଳେ ବାହାରୁଛି କମ୍ ଏଫର୍ଟ ଭିତରେ ଆଗକେ କେନ୍ତା ବଢ଼ାଇ ଆସି। ଆଜ୍ଞା ଯେତେବେଳେ କହୁଥିଲେ, ମୁଇଁ ବଡ଼ା ଇମ୍ପ୍ରେସ୍ ଆଜ୍ଞାଙ୍କର ସାଙ୍ଗେ ଦୁଇ ତିନିଟା ଅକେଜନରେ ମୁଇଁ ଅଛି। ମୋତେ ସେଟା ଗୋଟେ ଖୁସି ଲାଗ୍ସି, ପିଲାମାନଙ୍କୁ ଆମେ ଏନକରେଜ୍ କରବା କଥା। ଆମର ଭାଷା ଦୁଇଟା ଭାଷା, ସବୁବେଳେ ସେଟା କନଫ୍ୟୁଜନ୍ ରହୁଛି, ସେଥିରେ ଆମେ ଇହାଦେ ଯିବାକେ ନାଇଁ ଚାହୁଁ। କୌଶଲି ଭାଷା, ସମ୍ବଲପୁରୀ ଭାଷା, ସେଥିରେ ଆମେ କନଫ୍ୟୁଜନ୍ ଆମେ ଯିବା ନାଇଁ। ସେଇ ଗୋଟେ ଭାଷା, ସେଟା ଦୁସରା ହିସାବରେ ସେଟାକେ ବ୍ରିଫ୍ କରାଯାଉଛି। ସାନ୍ତାଳୀ ଭାଷା ମାତ୍ର 50,000 କହେସନ୍, ସମ୍ବିଧାନରେ ସ୍ଥାନିତ ହେଇସାରିଲାନ। ଆମେ 2 କୋଟି ଲୋକ କହେସୁଁ, ନାଇଁ ହେଇପାରବା, ସେ ଡିସ୍କସନ୍ ଆମେ ନାଇଁ କରୁଁ। ମୁଇଁ ଖାଲି ସେଟା ଜାଣିକରି ଲିଙ୍କ ଖାଲି କରୁଛେ ଆଜ୍ଞା, ପୁରା କଥା ନାଇଁ କହବା। ଆପଣମାନେ ସଭେ ଇଣ୍ଟେଲେକ୍ଚୁଆଲ। ମୁଇଁ ଗୋଟେ ଜିନିଷ କହିମି ଆଜ୍ଞା, ଆଜି ଆଜ୍ଞା କେନ୍ତା କରି ଆସିବେ? ଆଜ୍ଞା ବଢ଼ିଆ କଥାଟେ କହିଲେ ଆଜ୍ଞା। ଇ ଟାଇମ୍ରେ ଆଉ ତାଙ୍କର ଯେନ୍ ଜବ୍ର ସିଷ୍ଟମ୍ ଅଛି, ସେ କାର୍ଯ୍ୟକ୍ରମକେ କେନ୍ତା କରି ଆସିବେ? ଗୌରାଙ୍ଗ କ୍ଲାରିଫାଏ କଲେ, ଆସନ୍ତା କାଲି ଯେନ୍ ଦୁଇଟା ପ୍ରୋଗ୍ରାମ ଅଛି, ସେ ରିସିଡ୍ୟୁଲ୍ ହେଇଛି ଏଇଟା ଇ ପ୍ରୋଗ୍ରାମ है ନା। ରବିବାର ଦିନ ଯେନ୍ ପ୍ରୋଗ୍ରାମ ସେ କରିଥିଲେ, କାର୍ଯ୍ୟକ୍ରମ ସମାନ ଦୁଇଟା ଜାଗାରେ ହେଇଗଲା, ଯେହେତୁ କବିମାନେ ଏଇ ଜାଗା ସେଇ ଜାଗାକେ ଯିବେ ବୋଲିକରି ସେଟା ଆଜି ରିସିଡ୍ୟୁଲ୍ ହେଲା। RMC କରିଥିଲେ ଭଲ ହେଇଥିତା।